ସୁଜି ଆଉ କଞ୍ଚା ଆଳୁକୁ ନେଇ ଆସନ୍ତୁ କରିବା ଆଜି ଘରେ ଆମେ ହେଲ୍ଦି ଜଳଖିଆ, ସେ ପୁଣି କମ୍ ସମୟରେ। ବହୁତ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ହେଇଥାଏ ଖାଇବା ପାଇଁ। ଥରେ ଭିଡ଼ିଓକୁ ଦେଖନ୍ତୁ, ସେ ଜାଣିପାରିବେ କେତେ ସହଜରେ ଗୋଟେ ପିଠା ହେଇପାରୁଛି। ଆପଣ ତାକୁ ସ୍ନାକ୍ସ ସକାଳେ କିମ୍ବା ସନ୍ଧ୍ୟାରେ ଗ୍ରହଣ କରିପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ଦେଖିଥିଲେ ଫଲୋ କରିଦେବେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ଆପଣଙ୍କ ସହିତ ରୋଷେଇ ହୋଇ ମାନସୀରେ। ଦେଖନ୍ତୁ, ରେସିପି ପାଇଁ ପ୍ରଥମେ ଆମକୁ ଗୋଟେ ଗିନା ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ନେଇଛି। ସେଇ ଗିନାରେ ଗିନାଏ ସୁଜି ନେଇଯାଇଛି। ପ୍ରଥମେ ମୁଁ ଗୋଟେ ଗିନା ପାଣି ଦେବି, ତାପରେ ଆମେ ପାଣି ଦେବା। କିନ୍ତୁ ଦେଖନ୍ତୁ, ପ୍ରଥମେ ମାପ ଅନୁସାରେ ଗୋଟେ ଗିନା ପାଣି ଦେଇଛି। ଆଉ ଏଠି ବେସନ ଭଲ ବାଇଣ୍ଡିଙ୍ଗ ଆସିବା ପାଇଁ ସୁଜିଟା 3 ଚାମଚ ଦେଇଛି। ତା ଦ୍ୱାରା ବେସନ ଦେବା ଦ୍ୱାରା ମଧ୍ୟ କଲର ବହୁତ ବଢ଼ିଆ ଆସିଥାଏ, ଗୋଟେ ହଳଦିଆ କଲର ସୁନ୍ଦର ଦେଖାଯାଇଥାଏ। ପ୍ରଥମେ ଦେଖନ୍ତୁ, ବେସନ ଆଉ ସୁଜିକି ପୁରା ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏଠି ତ ସେ ମୋଟା ହେଇଗଲା ହେଲାଣି। ଆମେ ପାଣି ଟିକେ ଦେବା। ତା ଆଗରୁ ଟିକେ ଚିଲି ଫ୍ଲେକ୍ସ ପକେଇବା, କିନ୍ତୁ ମୋର ଯେହେତୁ ଚିଲି ଫ୍ଲେକ୍ସ ନଥିଲା, ମୁଁ ଶୁଖା ଲଙ୍କାକୁ ତାକୁ କଣ କଲି ନା ଗୁଣ୍ଡ କରିଦେଇଛି, ମଞ୍ଜିକି ଥୋଇଦେଲି, ଖାଲି କେବଳ ସୁନ୍ଦର ଦେଖାଯିବା ପାଇଁ ତା ଚୋପାଟାକୁ ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆଉ ଅଧ ଗିନା ପାଣି ଦେଲି। ଏମିତିକି ମୁଁ ଦେଢ଼ ଗିନା ପାଣି ଏଠି ଆଡ଼ କରିସାରିଲିଣି। ଦେଖନ୍ତୁ, ସୁଜିକି ଏତିକି ରଖିବି, ଅଧିକ ପାଣିଆ କରିବେନି। ଅଧିକ ପାଣିଆ କଲେ ଭଲ ହେବନି, ଭାଙ୍ଗିଯିବ ପିଠାଟା। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ଦେବେ। ବେସନଟା କିଛି ବିଣା ନଥିବ, ସମ୍ପୂର୍ଣ୍ଣ ପୁରା ଏମିତି ପୁରା ଭଲ ଭାବେ ଗୋଳେଇ ଦେଲେ ପୁରା ପ୍ଲେନ୍ ହେଇଯିବ। ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଛାଡ଼ିଦେଲେ ସୁଜିଟା ଟିକେ ଭଲ ଭାବେ ଫୁଲିଯିବ। ତାପରେ ଆମ ପିଠାଟି ବହୁତ ବଢ଼ିଆ ବନିବ। ଆଉ କେବେ ଘୋଡ଼େଇକି ଛାଡ଼ିଦେବା 5-10 ମିନିଟ୍ ପାଇଁ। ତା ଭିତରେ ମୁଁ ଆଳୁ କାଟି ନେଇଛି, ଗାଜର ମଧ୍ୟ ଖଣ୍ଡେ କାଟିକି ନେଇଛି। ଏବେ ଦେଖନ୍ତୁ, ବ୍ୟାଟର 10 ମିନିଟ୍ ପ୍ରାୟ ହେଇଗଲାଣି। ଦେଖନ୍ତୁ କେତେ କଣ ବହଳିଆ ହେଇଛି। ଏବେ ତାକୁ ଆମେ କଣ କରିବା, ସବୁ ପରିବାଟି ଆଡ କରିବା। ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁକୁ ପୁରା ଗ୍ରେଟରରେ କରିଦେବେ, ଭଲ ପାଣିରେ ଧୋଇଦେବେ, ଧୋଇ ଦେଇକି ନେବେ। ଦେଖନ୍ତୁ, ଗାଜର ନେଇଛି ଫାଳେ, ଆଳୁ ନେଇଛି ଗୋଟେ। ଏଠି ଆପଣ କ୍ୟାପସିକମ୍ ଦେଇପାରିବେ, ପିଆଜ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତାକୁ ଭିନ୍ନ ପିଆଜ କରିଛି। ଆଉ ଦେଖନ୍ତୁ, ଲଙ୍କା ଗୋଟେ ମୁଁ କାଟିକି ନେଇଛି। ଆପଣ ଯଦି ଅଧିକ ରାଗ ଖାଇବା ଦରକାର, ତାହେଲେ ଆପଣ ଆଉ ମଧ୍ୟ ଗୋଟେ ଲଙ୍କା ଦେଇପାରିବେ। ଏ ଲଙ୍କାଟା ବହୁତ ରାଗ ଅଛି, ମୁଁ ଗୋଟେ ଲଙ୍କା ଦେଇଛି। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ। ଆଉ ଟିକେ ଭଲ କଲର ପାଇଁ ଆମେ ଟିକେ ଟିକେ ହଳଦୀ ଗୁଣ୍ଡ ଆଡ କଲେ। ତା ଦେଖନ୍ତୁ, ଭଲ ହଜମ ପାଇଁ ଜିରା ହାଫ ଚାମଚ ମଧ୍ୟ ଟିକେ ଆଡ କରିଦେଇଛେ। ଏମିତି ସବୁ ଜିନିଷ ଦେଇ ସାରିଲା ପରେ ଦେଖନ୍ତୁ, ଆମେ ଆଉ କଣ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଯେତିକି ଜିନିଷ ଆମର ସେତିକି ଲୁଣ। ଆଉ ଭୃଷଙ୍ଗ ପତ୍ର ମୁଁ 2 ଡେମ୍ଫ ନେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଧନିଆ ପତ୍ର ଅଛି, ତାକୁ ମଧ୍ୟ ଦେଇଦେବେ। ସବୁ ଗୋଳେଇ ଦେବେ। କିନ୍ତୁ ଧନିଆ ପତ୍ର ନଥିଲା, କେବଳ ଭୃଷଙ୍ଗ ପତ୍ର ଥିଲା, ମୁଁ ତାକୁ ହିଁ ଦେଇଦେଇଛି। ଏବେ ଦେଖନ୍ତୁ, ପୁରା ବହଳିଆ ଯେହେତୁ ହେଇଗଲା, ମତେ ଆଉ ଟିକେ ପାଣି ଲାଗିଲା, କାହିଁକି ନା ପୁଣି ବେଶୀ ମୋଟା ହେଇଗଲେ ପିଠାଟା ଗୋଟେ ହାର୍ଡ ହବ, ମୋଟା ହେଇକି କଞ୍ଚା ନିଦାଳିଆ ଭଳିଆ ହବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ବ୍ୟାଟରଟା ଏତିକି ରହିଲେ ବହୁତ ଭଲ। ଏମିତିକି ମତେ 2 ଗିନା ପାଖାପାଖି ପୁରା ପାଣି ଲାଗିଗଲା। 2 ଗିନା ଫୁଲ ହେଇନି, 2 ଗିନା ପାଖାପାଖି ଲାଗିଗଲା। ଏବେ ତ ଏଇ ଦେଖନ୍ତୁ, ରେଡି ହେଇଗଲା। ଏଥିରେ ଆମେ ଆଉ ଟିକେ ଖାଇବା ସୋଢା ପକେଇଦେଲେ। ଆପଣ ଚାହିଁଲେ ବେକିଂ ପାଉଡର କିମ୍ବା ଇନୋ ମଧ୍ୟ ପକେଇ ପାରିବେ, ଯେମିତିକି ପିଠାଟା ଆଉ ଟିକେ ଭଲ କଅଁଳିଆ ହବ, ସ୍ପଞ୍ଜି ବନିବ। ନିହାତି ବି ଟିକେ ପକେଇବେ, ଦେଖିବେ ବହୁତ ବଢିଆ ପିଠା ହିଁ ହବ। ଏତିକି ମୋତେ ଜିନିଷ ଥିଲା, ମୁଁ ଆଡ କଲି। ଆପଣ କ୍ୟାପସିକମ୍, ବନ୍ଧାକୋବି ଆଉ କଣ ପରିବା ପକେଇବାକୁ ଚାହିଁଲେ ପକେଇ ପାରିବେ, କିନ୍ତୁ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ହିଁ ନେଇକିନା କରିଛି। ଆକୁ ମୁଁ ରାତିରେ କରିଥିଲି ଖାଇବା ପାଇଁ, ବହୁତ ବଢିଆ ହେଇଥିଲା। ଏବେ ଦେଖନ୍ତୁ, ଗୋଟେ ଛୋଟ ପ୍ୟାନଟେ ମୁଁ ବସେଇ ଦେଇଛି। ମୋ ପାଖରେ ତ ତଡ଼କା ପ୍ୟାନ୍ ନାହିଁ, ତେଣୁକରି ମୋ ପାଖରେ ଟିକେ ବଡ଼ ସାଇଜ ଅଛି, ମୁଁ ୟାକୁ ହିଁ ନେଇଛି। ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମକୁ ହାଇ କରିଦେବେ। ପ୍ରଥମେ ତେଲ ଟିକେ ଦେଇଦେବେ, ଟିକେ ଜିରା ଫୁଟେଇଦେବେ। ଜିରାଟା ପୁରା ଭଲ ଭାବେ ଫୁଟିଗଲା ପରେ ମୁଁ ଯେହେତୁ ଗୋଟେ ବଡ଼ ଟଙ୍କା ନେଇଛି, ସେ ବଡ଼ ଟଙ୍କିରେ ମୁଁ ଗୋଟେ ଡଙ୍କି ଏଠି ସେ ପିଠଉକୁ ଦେଇଛି। ଯଦି ଆପଣ ଛୋଟ ଟଙ୍କା ନଥିବେ, 2 ଟଙ୍କା ଦେବେ, ନହେଲେ ଗୋଟେ ଟଙ୍କା ଦେବେ, ବେଶୀ ଦେବେନି। ବେଶୀ ଦେଲେ ପିଠାଟା ବେଶୀ ବଡ଼ ହେଇଯିବ। ଛୋଟ ଛୋଟ କରିବେ, ଦେଖିବେ ସୁନ୍ଦର ଲାଗିବ, ଯେମିତି ଖାଇବା ପାଇଁ ସେମିତି ଭଲ ଲାଗେ। ଏମିତି ଏକା ଆମର 5-6ଟି ପିଠା ହେଇଯାଇଥିଲା, 5ଟି ପିଠା ହେଇଯାଇଥିଲା। ଦେଖନ୍ତୁ, ଏତିକି ଦେଲେ ତାକୁ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବେ। ଟିକେ ପାଣି ଉପର ପାଣିଟା ଟିକେ ଶୁଖିଗଲେ ତାକୁ ଆପଣ ଲଉଟେଇବେ। ପ୍ରଥମେ ଟିକେ ଦେଇକି ପ୍ୟାନ୍ଟା ଭଲ ତାତି ନଥିବ, ତାହେଲେ ପିଠା ବିଲକୁଲ ଉଠିବନି, ଭଲ ହେବନି। ଆଉ ଆପଣ ଚେଷ୍ଟା କରିବେ ଟିକେ ପ୍ୟାନ୍ଟା ଭଲ ଗରମ ହେଇଗଲେ ତାହେଲେ ପିଠାଟା ବହୁତ ବଢ଼ିଆ ଲେଉଟିବ। ଏବେ ଦେଖନ୍ତୁ, ମୋ ପ୍ୟାନ୍ ଟିକେ ହିଁ ଥଣ୍ଡା ଥିଲା, ଏଇ ପିଠାଟା ମୋତେ ଟିକେ ହିଁ ପ୍ରେସର ଦେବାକୁ ପଡ଼ିଲା। ତାପରେ ସେକେଣ୍ଡ ପିଠାଟା ବହୁତ ବଢ଼ିଆ ହେଲା। ଦେଖନ୍ତୁ, ଏବେ ପିଠା ଲେଉଟି ଦେଲେ ପିଠାକୁ ଆମେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏମିତିକି 2 ମିନିଟ୍ ଭିତରେ ଆମ ପିଠାଟି ରେଡ଼ି ହେଇଯିବ। ମୁଁ ଦେଖନ୍ତୁ, ଏଠି ଆଉ ଟିକେ ତେଲ ପକେଇଦେଲି। ମାତ୍ର ଗୋଟେ ପିଠା ପାଇଁ ମୋତେ ହାଫ୍ ଚାମଚ ତେଲ ଲାଗିଥିଲା, ଅଧିକ ତେଲ ଲାଗିନଥିଲା। ଦେଖନ୍ତୁ, ପିଠା ଏମିତି ଆମ ପିଠା ବି ହେଇଗଲା। ଦେଖନ୍ତୁ, ପିଠା ମଧ୍ୟ କେତେ ସୁନ୍ଦର ଫୁଲିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପିଠାଟି ହେଇଛି। କେତେ ସହଜରେ ମାତ୍ର 10-15 ମିନିଟ୍ ଭିତରେ ଗୋଟେ ପିଠା ହେଇଗଲା। ଏବେ ତ ଖରାଦିନ ହେଲାଣି, ପ୍ରାୟ ବେଳେ ଆମକୁ ସନ୍ଧ୍ୟାବେଳେ ଭୋକ ଲାଗିଥାଏ। ଆପଣ ଚାହିଁଲେ ଏମିତି ବି କରିକିନି ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ସକାଳେ ମଧ୍ୟ କରିକି ଖାଇପାରିବେ, ସନ୍ଧ୍ୟାରେ ମଧ୍ୟ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏମିତି ଆକାରରେ କରିକି ମୋର 5ଟି ପିଠା ରେଡ଼ି ହେଇଗଲା। ତାପରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପିଠା ଦେଖେଇଦେବି କେତେ କେମିତି ହେଇଛି, କେତେ ସ୍ପଞ୍ଜି ବନେଇଛି। ଦେଖନ୍ତୁ, ମୋର ଗୋଟେ ପିଠା ହେଇଗଲାଣି, ଆଉ ଗୋଟେ ପିଠା ଦେଖନ୍ତୁ ବସେଇ ଦେଇଛି ତ ଏପଟେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ନିହାତି ବି ଅଲ୍ କରିଦେବେ। କିନ୍ତୁ ଗ୍ୟାସର ଫ୍ଲେମ୍କୁ ହାଇ କି ମିଡ଼ିୟମ୍ ରଖିବେନି, ଲୋରେ ରଖିବେ। ପ୍ରଥମ ପିଠାଟା ଯେତେବେଳେ ପ୍ୟାନ୍ଟା ଗରମ କରିବେ, ସେଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିବେ, କାହିଁକିନା ପ୍ୟାନ୍ଟା ଗରମ ନହେଲେ ଭଲ ହେବନି। ପିଠାଟା ଗୋଟେ କାଢ଼ି ସାରିଲା ପରେ କ'ଣ କରିବେ ନା, ଏଇ ପ୍ୟାନ୍ଟାକୁ ପୁରା ଭଲ ଭାବେ ତା ଟିକେ ପୋଛିଦେବେ ପିଠା ପାତିଆରେ। ଜିରାଟା ଲାଗିଥିବ, ଜିରାଟା ପୋଡ଼ି ଯାଇଥିବ, ଭଲ ହେବନି। ଟିକେ ଜିରାଟାକୁ କାଢ଼ିଦେବେ। ତାପରେ ଆପଣ ଆଉ ଗୋଟେ ପିଠା କରିବେ। ଏମିତି ଆକାରରେ ମୋର 5ଟି ପିଠା ରେଡ଼ି ହେଇଗଲା। ଆଉ ମୁଁ ତାକୁ ରାତିରେ ଖାଇବା ପାଇଁ କରିଥିଲି। ବହୁତ ବଢ଼ିଆ ପିଠାଟି ସ୍ପଞ୍ଜି ବନିଥିଲା, ଫୁଲଫୁଲା ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। ଥରେ ଆପଣ ଏମିତି କରନ୍ତୁ। ଆଉ ଆପଣ ଚଟଣି ସହିତ ସେମିତି ବି ଖାଲି ମଧ୍ୟ ଖାଇପାରିବେ। ଚଟଣିରେ ଖାଆନ୍ତୁ ବା ଯେମିତି ବି ଖାଆନ୍ତୁ, ବହୁତ ବଢ଼ିଆ ହେଲ୍ଦି ଜଳଖିଆଟି ହେଲା। ଫଟାଫଟ ହେଇଗଲା, ପିଠାଟି ବନିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ତ ଭଲ ଲାଗିଥିଲା, ତେବେ ଲାଇକ୍ ଦେବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଫେସବୁକ୍ ପେଜ ଫଲୋ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଏହିପରି ଭାବେ ଦେଖନ୍ତୁ, ମୋର ସବୁତିକ ପିଠା ହେଇଗଲା। ଏଟା ମୋର ଲାଷ୍ଟ ପିଠା। ମୋର ସବୁତିକ ପିଠା ରେଡ଼ି ହେଇଗଲା ଫଟାଫଟ ଫଟାଫଟ। ଏବେ ଦେଖନ୍ତୁ, 5ଟି ଯାକ ପିଠା ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଭାଙ୍ଗିକି ଦେଖେଇ ଦଉଛି। ଭିତରେ ମଧ୍ୟ କେତେ ସୁନ୍ଦର ସିଝିଛି ଆଉ ବହୁତ ବଢ଼ିଆ ଫୁଲଫୁଲିଆ ପିଠାଟି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ଏମିତି କରନ୍ତୁ, ଖାଆନ୍ତୁ।